ହ୍ୟାଲୋ, ହେ ନମସ୍କାର। ଆଉ ଆସନ୍ତୁ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବା ରୋଷେଇ। ଆଉ ଆଜି ଗୋଟେ ମୁଁ ନୂଆ ରୋଷେଇ କରିବି। ପନିର ଆପଣମାନେ ସମସ୍ତେ ବହୁତ ଥର କରିଥିବେ, କିନ୍ତୁ ପନିରରେ ମୁଁ ଆଜି ଟିକେ ଅଲଗା ଷ୍ଟାଇଲର କରିବି ଆଳୁ ଦେଇକି। ଦେଖନ୍ତୁ, ମୁଁ ଆଳୁକୁ ଏମିତି କାଟିକି ନେଇଛି। ଆଉ ଏଠି ମୁଁ ଦେଇଦେବି ଆରାରୁଟ୍ ଗୋଟେ ଚାମଚ। ଆରାରୁଟ୍ ଗୋଟେ ଚାମଚ ଦେଇକି ତାକୁ ଟିକେ ଲୁଣ ହଳଦୀ ଦେଇକରି କୋଟେଡ଼ କରିକି ରଖିଦେବି। ଟିକେ ଲୁଣ ଦେଇକରି ତାକୁ ଟିକେ ହଳଦୀ ଦେଇକରି ତାକୁ ରଖିଦେବି ଏମିତି। ଦେଖନ୍ତୁ, ୟାକୁ ରେଷ୍ଟ ପାଇଁ ଛାଡ଼ି। ଦେଖନ୍ତୁ, ମୁଁ ଗୋଟା ଗରମ ମସଲା ନେଇଛି ଆଉ ବିନା ପିଆଜ ରସୁଣରେ ମୁଁ କରିବି, ସେଇଥିଲାଗି କାଜୁ ଟିକେ ନେଇଛି, ମଗଜ 2 ଚାମଚ ନେଇଛି। ଆଉ ବିନା ପିଆଜ ରସୁଣ କରିବି, ପିଆଜ ରସୁଣ ଦେବିନି। ଅଦା ଖଣ୍ଡେ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏତିକି ନେଲି। ତାପରେ ଏଠି ଟମାଟୋ ଗୋଟେ ନେଲି। ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା 2ଟା ଏଠି ଦେଲି। ତାପରେ ଏବେ ଯାଉଛି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ସାରେ, ତାପରେ ଏବେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି, ଏବେ କଡ଼େଇ ବସେଇଲି। ମୁଁ ଆଜି ପନିରଟାକୁ ଦେଖନ୍ତୁ ମୁଁ କଞ୍ଚା ଦେବି, ନ ଭାଜିକି ନ ଛାଣିକି। ମୁଁ ଖାଲି ଆଳୁଟାକୁ ଛାଣିବି। ତେଲ ଦେବା ଛାଣିବା ପାଇଁ ଟିକେ, ଆଳୁଟା ଛାଣିବା ପାଇଁ ଟିକେ ତେଲ ଦେଉଛି। ତେଲରେ ମୁଁ ଗୋଟେ ଟିକେ ହଳଦୀ ପକାଇ ଦେଉଛି, ଗୋଟେ ଚୁଟକିରୁ ଟିକେ କମ୍। କିନ୍ତୁ ଆରାରୁଟ୍ରେ ୟାକୁ ଇଏ କରିକି ରଖିଦେଇଥିଲି କୋଟିଂ କରିକିରି, ଏବେ ତାକୁ ଛାଣିଦେବା। ମୁଁ ଛୋଟ ଛୋଟ 2ଟା ଆଳୁ ନେଇଥିଲି, ଆପଣମାନେ ଚାହିଁଲେ ବେଶୀ ନେଇପାରିବେ, କମ୍ ନେଇପାରିବେ। ଆଳୁ ଯାହାର ପସନ୍ଦ ନେବେ, ନ ନେଲେ ବି କିଛି ନାହିଁ। ସେମିତି ଆପଣ ମଟରରେ କରିପାରିବେ, ମଟର ପନିର, ନହେଲେ କ୍ୟାପ୍ସିକମ୍ ଦେଇକରି ବି କରିପାରିବେ। କିନ୍ତୁ ଏମିତି ଥରେ କରିକିରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ହାତ ଚାଟିକି ଖାଇବେ। ଆଳୁ ବି ପିଲାମାନଙ୍କୁ ବହୁତ ପସନ୍ଦ, ପନିର ପସନ୍ଦ, ଆଳୁ ପସନ୍ଦ। ଆଳୁ ଟିକେ ତାଙ୍କୁ ଦରକାର ରହିଲେ ପସନ୍ଦ କରନ୍ତି। ଦେଖିବେ, ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଳୁ ହେଇଗଲା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆଳୁ ବି 50% ସିଝି ଯାଇଥିବ ସେଠି ତେଲରେ ଛାଣିଦେଲା ପରେ। ଏବେ ଆମେ କୁ କାଢ଼ିଦେବା। ଏବେ ଆମେ ହାଫ୍ ଚାମଚ ଚିନି ପକାଉଛି। ଦେଖନ୍ତୁ, ଗୋଟା ଗରମ ମସଲା ରହିଛି, ଲବଙ୍ଗ 4ଟା, 8-10ଟା ଗୋଲମରିଚ, ଡାଲଚିନି ଖଣ୍ଡେ, ଗୁଜୁରାତି 2ଟା ଆଉ ତେଜପତ୍ର ଗୋଟେ। ଏବେ ମୁଁ ତାକୁ ପକାଉଛି। ତାପରେ ଏବେ ଆମେ ମୁଁ ବାଟିକି ରଖିଥିବା ମସଲାକୁ ପକାଇବା। କିନ୍ତୁ ମୁଁ ମସଲାରେ ଏବେ ପକାଇବି। ମସଲାଟା ଏବେ ଧୀରେ ଧୀରେ ଆମେ ଲୋ ଫ୍ଲେମ୍ରେ ଟିକେ କଷିବା। ମୁଁ ଏବେ ପକାଇବି ହଳଦୀ, ତାପରେ ଲଙ୍କାଗୁଣ୍ଡ, ଆଉ ଟିକେ ଲୁଣ। ମୁଁ ଏଠି ଜିରା ପକାଉନି, ଧନିଆ ପାଉଡ଼ର ପକାଉଛି ହାଫ୍ ଚାମଚ। ଏବେ ଖାଲି ଆମେ ଟିକେ ମସଲାକୁ କଷିବା। ମସଲାରେ ଦେଖନ୍ତୁ ଟିକେ ପାଣି ଦେଇଦେଉଛି, 2 ଚାମଚ ଖଣ୍ଡେ। 2 ଚାମଚ ଖଣ୍ଡେ ପାଣି ଦେଲି ମସଲାରେ। ମସଲା କାଳେ ଲାଗିଯିବ, ଗ୍ରେଭିଟା ହେଲା ଲାଗିଯିବ, ସେଇଥିପାଇଁ 2 ଚାମଚ ଖଣ୍ଡେ ପାଣି ଦେଲି। ଏବେ ମସଲା ଟିକେ ଆରାମସେ କଷି ହଉ। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଧୀରେ ଧୀରେ ଏବେ କଷି ହେଇଗଲାଣି ଭଲକରି। ମସଲା ଏବେ କଷା ହେଇଗଲାଣି। ଏବେ ଆମେ ପକାଇବା ଏଠି ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଏମିତି ମନ୍ଥି ଦେଇକରି ଆପଣ ସବୁବେଳେ ପକାଇବେ।
କସ୍ତୁରୀ ମେଥି ପକାଇଲି। ଏବେ ମୁଁ ଆଳୁକୁ ପକାଉଛି। ବହୁତ ବଢ଼ିଆ ବାସ୍ନା ଆସିଗଲାଣି। ରୋଷେଇ ଦେଖୁଥାନ୍ତୁ ଆପଣମାନେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଆମେ ଟିକେ କଷି ଦେଖନ୍ତୁ, ତେଲ ଛାଡ଼ିଗଲାଣି ପ୍ରାୟ ମସଲାରୁ। ଏବେ ଆମେ ଟିକେ ପାଣି ଦେବା ଗ୍ରେଭି ପାଇଁ। ଆରାମସେ ହେଇଗଲାଣି। ଏବେ ମୁଁ ଟିକେ ପାଣି ଦେଉଛି ଟିକେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ତାପରେ କମେଣ୍ଟରେ ଦେବେ କ'ଣ କେମିତି ହେଇଛି। ଫୁଟିବାକୁ ଛାଡ଼ିଦେବା। କିନ୍ତୁ ଏବେ ହେଇଗଲାଣି। ଆଉ ଏବେ ମୁଁ ପକାଇବି ପନିର। ପନିର ମୁଁ ଦେଖନ୍ତୁ କଞ୍ଚା ରଖିଛି, ଭାଜି ନାହିଁ, କଞ୍ଚା ରଖିଛି। ଏବେ ପକାଇବା ପନିରକୁ। ପନିରକୁ କଞ୍ଚା ରଖିକିରି ଏମିତି ଆଳୁ ସାଙ୍ଗରେ କରିବି ବୋଲି ବଡ଼ ବଡ଼ କରି ରଖିଛି। ଏବେ ଆମେ ଟିକେ ଲୁଣ ଦେବା। ମୁଁ ମସଲାରେ କମ୍ ଲୁଣ, ମସଲାରେ ଖାଲି ଟିକେ ଲୁଣ ଦେଇଥିଲି, ଆଉ ଟିକେ ଲୁଣ ମୁଁ ଦେଇଦେଉଛି। ଫୁଟିବାକୁ ଦେବା। କିନ୍ତୁ ଏବେ ମୁଁ ଆଉ ଗୋଟେ ଚାମଚ ଚିନି ଦେଉଛି ଏଠି। ବାସ୍, ଦେଖନ୍ତୁ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ରେସିପିଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବହୁତ ବଢ଼ିଆ ହେଇଛି, ବାସ୍ନା ବି ବଢ଼ିଆ ହେଉଛି। ଆଉ ଟିକିଏ ଥଣ୍ଡା ହେଇଯାଉ, ତାପରେ ସର୍ଭ କରିବା। ଆପଣ ଭାତ, ରୁଟି, ପରଟା ସବୁ ସାଙ୍ଗରେ ଖାଇପାରିବେ। ବହୁତ ପ୍ରସ୍ତୁତ ହେଇଗଲା ଆଳୁ ପନିର, ଆଉ ବହୁତ ଟେଷ୍ଟି ହେଇଛି। ମୁଁ ଆଗରୁ ବି କରିଛି ଏମିତି, ଆପଣମାନେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।